ସବୁଠି ନିର୍ବାଚନୀ ତାତି। ଭୋଟରକୁ ମନାଇବା ପାଇଁ ନେତା କର୍ମୀ ବିଭିନ୍ନ ପନ୍ଥା ଅବଲମ୍ବନ କରୁଛନ୍ତି। କଟକ ତ୍ରିଲୋଚନପୁରରେ ଭିନ୍ନ ଧରଣର ନିର୍ବାଚନୀ ସମାବେଶ ଦେଖିବାକୁ ମିଳିଛି। ପଞ୍ଚାୟତରେ ଛିଡ଼ା ହୋଇଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଥିଲେ। ତ୍ରିଲୋଚନପୁର ପଞ୍ଚାୟତ ନିର୍ବାଚନରେ କିଏ କାହିଁକି ଛିଡ଼ା ହୋଇଛି, ସେ ନେଇ ଆଲୋଚନା ହୋଇଥିଲା। ପଦ୍ମପୁର ଆଞ୍ଚଳିକ ଯୁବ ପରିଷଦ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୁଁ କିଛି କରିବାକୁ ଚାହୁଁଛି। ମୁଁ ତ କୌଣସି ଦଳରେ ନାହିଁ ନା, ସରପଞ୍ଚ ପ୍ରାର୍ଥିନୀ ହୁଅନ୍ତୁ କି ନୋମିନି ପ୍ରାର୍ଥିନୀ ହୁଅନ୍ତୁ, ପଦବୀ ପାଇବାଟା ବଡ଼ କଥା ନୁହେଁ। କିଛି କରିବାକୁ ଚାହୁଁଛି। ମୁଁ ବି କୌଣସି ବିଜେଡ଼ି ହଉ କି ବିଜେପି ନେତା ହଉ, ମୁଁ ତାଙ୍କ କୌଣସି ନେତା ଥ୍ରୁରେ ମୋତେ ବି ଡାକିଛନ୍ତି, ଜିଲ୍ଲା ପରିଷଦରୁ ବି ମୋତେ ଡାକିଛନ୍ତି। ନୋମିନି ମାନେ ସରପଞ୍ଚ କ୍ୟାଣ୍ଡିଡେଟ୍ ହେବାର ବହୁତ ଇଚ୍ଛା ଥିଲା, ସେଥିରେ ଛିଡ଼ା ହେଇପାରିଲିନି। ସେ ତ ଆମ ଭାଇ ଛିଡ଼ା ହେଲେ, ସେଥିପାଇଁ ଛିଡ଼ା ହେଇପାରିଲିନି।
ମାନେ ଆମ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଯେଉଁ ପ୍ରାର୍ଥିନୀ ଠିଆ ହେବା କାରଣ ଯେ ଆମେ ଜନସେବା କରିବାକୁ କିଛି ଚାହୁଁଛୁ।
ରାଜନୀତିରେ ମୋର କିଛିଟା ଅଭିଜ୍ଞତା ନାହିଁ, ତଥାପି ମୋର ଆତ୍ମବିଶ୍ୱାସ ଅଛି ଯେ କ୍ୟାମ୍ପନିଂ କଲା ପରେ ମୁଁ ଜାଣିପାରିଲି ଯେ ନାଇଁ, କେତେ ଗରିବ ଭଉଣୀ ମାନେ ଭାଇମାନଙ୍କ ପାଇଁ କି କିଛିଟା ଆମେ କରିପାରିବୁ ଯଦି ହେବୁ, ତାଙ୍କ ସୁଖ ଦୁଃଖର ସାଥୀ ହେଇକିରି ମାନେ ତାଙ୍କ ମନ ବୁଝିଲା ଭଳିଆ କାମ କରିପାରିବୁ।
ଯଦି ଆପଣ ଦେଖୁଛନ୍ତି ମହିଳାଟିଏ ଠିଆ ହେଇଛି, ସିଏ ଭୋଟ ପାଇଲା ପରେ ତାର ଯେଉଁ କାମ ସିଏ କରିପାରିବନି ଆଜ୍ଞା, ତାର ଆଉ ଜଣେ ରିପ୍ରେଜେଣ୍ଟ କରିବ, ହୁଏତ ତା ଫାଦର, ହୁଏତ ତା ପତି ବା ଏନିବଡି। ଇଭିନ୍ ବେଳେବେଳେ ବି ଗାଁ ଅଞ୍ଚଳରେ ଗୋଟେ ଗୋଟେ କୁଜି ନେତା ବି ଥାଆନ୍ତି। ଆପଣ ଦେଖିବେ ମହିଳାମାନେ ତାଙ୍କର ସାହାରାରେ ଠିଆ ହେବେ, ତାହେଲେ ମହିଳା ସଶକ୍ତିକରଣ ହେଲା କେମିତି? ମୁଁ ତେଣୁ ଏ ମୁଦ୍ଦା ପାଇଁ ଠିଆ ହେଇଛି ଆଜ୍ଞା, ମୁଁ ଜିତିବା ହାରିବା ପାଇଁ ଠିଆ ହେଇନି। ମୋ ସାଙ୍ଗରେ ଯେଉଁମାନେ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି ସମସ୍ତେ ମୋର ବୋହୂ। ମୁଁ କେବେ ଭାବିନି ଯେ ଇଏ ମୋର କଣ୍ଟେଷ୍ଟାଣ୍ଟ, କାରଣ ମୁଁ ଭଲ ଭାବରେ ଜାଣେ ଝିଅ ବୋହୂ ଏଇଥିପାଇଁ ବାହାରିଛନ୍ତି, ଆଉ ଜଣେ ସାହାରାରେ ଚାଲୁଛନ୍ତି। ମୁଁ ଯେହେତୁ ନିଜକୁ ଅନୁଭବ କରୁଛି ମୁଁ ଜଣେ ସଶକ୍ତ ମହିଳା, ମୁଁ ଏ ପଞ୍ଚାୟତର ଗୁରୁ ଦାୟିତ୍ୱ ନେଇପାରିବି, ତେଣୁକରି ଆଜ୍ଞା ମୁଁ ସରପଞ୍ଚ ପାଇଁ ପ୍ରାର୍ଥିନୀ ହେଲି।